ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂକୁ ଗୋବର ମାଡ଼ ଘଟଣା। କ୍ଷୀରରେ ଗୋବରକୁ ପୋଛିଲେ ବିଜେପି ନେତା। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଦଣ୍ଡାମୁଣ୍ଡା ଛକରେ ଲାଗିଥିବା ହୋର୍ଡିଂରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଚିତ୍ର ଉପରେ ଗୋବର ମରାଯାଇଥିଲା। ହେଲେ ଫଟୋରେ ଲାଗିଥିବା ଗୋବରକୁ କ୍ଷୀରରେ ପୋଛା ଯାଇଥିବା ଦେଖିବାକୁ ମିଳିଛି। ବିଜେଡି ଜିଲ୍ଲା ସଭାପତିଙ୍କ ଗାଁ ଛକରେ ପୂର୍ତ୍ତ ବିଭାଗ ପକ୍ଷରୁ ଲାଗିଥିବା ପୋଷ୍ଟରରେ ଗୋବର ମାଡ଼କୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଉମରକୋଟ ଚନ୍ଦାହାଣ୍ଡି ମାଲଗାଁ ରାସ୍ତାର ଉନ୍ନତିକରଣ ନେଇ ଲାଗିଥିଲା ଏହି ହୋର୍ଡିଂ, ଯେଉଁଠି ଫଟୋ ଉପରକୁ ଗୋବର ମାଡ଼ କରାଯାଇଥିବା ବେଳେ ବିଜେପି କର୍ମୀ ଲାଗିଥିବା ଗୋବରକୁ ପାଣିରେ ସଫା କରିବା ପରେ କ୍ଷୀରରେ ଧୋଇଥିବା ଦେଖିବାକୁ ମିଳିଥିଲା। ତେବେ ଦଣ୍ଡାମୁଣ୍ଡା ଛକରେ ହୋର୍ଡିଂ ଉପରେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଉପରେ ଗୋବର ମାଡ଼ କରିଛି ତା ଏବେ ବି ଅସ୍ପଷ୍ଟ ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ହୋର୍ଡିଂଟି ଲାଗିଛି ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ରହିଛି। ତେବେ କିଏ ଏଠାରେ ଗୋବର ମାଡ଼ କରିଥିବାରୁ ବିଜେପିର କିଛି ନେତା ଏହାକୁ ପାଣିରେ ପ୍ରଥମେ ଧୋଇଛନ୍ତି, ତାପରେ କ୍ଷୀରରେ ଧୋଉଛନ୍ତି ଏହି ହୋର୍ଡିଂଟିକୁ। ଇଏ ହେଉଛି ପୂର୍ବର ଚିତ୍ର, ଯେତେବେଳେ ଗୋବର ମାଡ଼ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ମୁହଁ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଠିକ୍ ମୁହଁ ଉପରକୁ ଗୋବର ଲଗାଯାଇଥିଲା। ତା ପରର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେମିତି ସଫା କରାଯାଉଛି। ଏକ ବାଉଁଶ କପଡ଼ା ମାଧ୍ୟମରେ ପ୍ରଥମେ ଗୋବରକୁ ପୋଛିଥିଲେ, ତାପରେ କ୍ଷୀରରେ ଏହି ପୋଷ୍ଟରଟିକୁ ଧୋଇଥିଲେ ବା ସଫା କରିଥିଲେ, ଅର୍ଥାତ୍ କ୍ଷୀରରେ ପବିତ୍ର କରିଥିଲେ ଏହି ହୋର୍ଡିଂଟିକୁ।
ପୂର୍ତ୍ତ ବିଭାଗ ତରଫରୁ ଯେଉଁ ହୋର୍ଡ଼ିଂ ଲାଗିଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହୋର୍ଡ଼ିଂ ଉପରେ କିଛି ଅସାମାଜିକ ବ୍ୟକ୍ତିତ୍ୱ ଗୋବରରେ ଏବଂ କାଦୁଅରେ ତାଙ୍କର ଫଟୋଚିତ୍ର ଉପରେ ପକାଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର କିଛି ନେତୃମଣ୍ଡଳୀଙ୍କ ସହିତ ଯାଇକରି କ୍ଷୀର ସହିତ ତାଙ୍କୁ ଧୋଇଛୁ ଏବଂ ଆମେ ଏ ଘଟଣାକୁ ଘୋର ନିନ୍ଦା କରୁଛୁ ତଥା ଆମେ ଆହ୍ୱାନ କରୁଛୁ ସେମାନଙ୍କୁ, ଆସନ୍ତୁ ଏଇ ଅଞ୍ଚଳର ବିକାଶ କରିବା ପାଇଁ ହାତକୁ ହାତ ମିଶାଇ ଆମ ସାଙ୍ଗରେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବିକାଶ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଜନନାୟକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆମେ କରିପାରିବୁ।
ତ ଚନ୍ଦାହାଣ୍ଡି ଦଣ୍ଡାମୁଣ୍ଡା ଛକର ଇଏ ହେଉଛି ଦୃଶ୍ୟ, ଯେତେବେଳେ ଏକ ହୋର୍ଡିଂ ଲାଗିଥିଲା ସେଥିରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିଲା। ହୁଏତ କେହି ରାଜନୈତିକ ବିରୋଧୀ ବା ଅନ୍ୟ ରାଜନୈତିକ ଦଳର କର୍ମକର୍ତ୍ତା ଏମିତି କରିଥାଇ ପାରନ୍ତି, ଏହା ସନ୍ଦେହ ମଧ୍ୟ କରାଯାଉଛି ଯେ ଏହି ହୋର୍ଡିଂ ଉପରକୁ ଗୋବର ମାଡ଼ କରିଥିଲା, ଏମିତି କରାଯାଇଛି ଯେ ଗୋବର ମାଡ଼ ଯେ ମୁଖ୍ୟମନ୍ତ୍ରୀଙ୍କ ମୁହଁ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ। ଆଉ ପରବର୍ତ୍ତୀ ସମୟରେ ବିଜେପି ନେତାମାନେ କେମିତି ଏକ ବାଉଁଶ କପଡ଼ା ସାହାଯ୍ୟରେ ପ୍ରଥମେ ଗୋବରଟିକୁ ପୋଛୁଛନ୍ତି, ଏହି ହୋର୍ଡିଂଟିକୁ ଆଗ ସଫା କରୁଛନ୍ତି, ତାପରେ କ୍ଷୀରରେ ଏହାକୁ ପବିତ୍ର କରୁଛନ୍ତି।